ନିର୍ବାଚନରେ ଭୋଟ୍ ହାତେଇବାକୁ କାହାର କେତେ କଣ ଯୋଜନା। ଏଇ ଯେମିତି କଂଗ୍ରେସ ମହିଳାଙ୍କୁ ଗୁରୁତ୍ୱ ଦେଇ ପ୍ରସ୍ତୁତ କରିଛି ନୂଆ ରଣନୀତି। କ୍ଷମତାକୁ ଆସିଲେ ମହିଳାଙ୍କୁ ମ୍ୟାରେଜ୍ କିଟ୍ ବାଣ୍ଟିବ କଂଗ୍ରେସ। କିଟ୍ରେ ପଇସା ତଥା ଅନ୍ୟାନ୍ୟ ଜିନିଷ ରହିବ। ମହିଳାଙ୍କର ସୁରକ୍ଷା, ଶିକ୍ଷାର ଉନ୍ନତି, ଆର୍ଥିକ ସ୍ଥିତିର ପରିବର୍ତ୍ତନ କଂଗ୍ରେସର ଦାୟିତ୍ୱ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ସେହିପରି ଆସନ୍ତା 8ରେ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପ୍ରଥମେ ମହିଳା ସମାବେଶରେ ଯୋଗଦେବା ପରେ ସାଧାରଣ ସଭାରେ ଯୋଗଦେବେ।
ତାହେଲେ କେତେ ପରସେଣ୍ଟ ହେଲା? କୌଣସି ପ୍ରତିଶ୍ରୁତି ନା ଆମେ ମଧ୍ୟ ମ୍ୟାରେଜ୍ କିଟ୍ ଏଥର ଦେବା ପାଇଁ ମନସ୍ଥ କରିଛୁ। କ'ଣ ରହିବ? କ୍ୟାସ୍ ରହିପାରେ, ଆଉ କ'ଣ ରହିପାରେ, ନହେଲେ କିଛି ମେଟେରିଆଲ୍ ରହିପାରେ। ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ଶିକ୍ଷାର ଉନ୍ନତି, ମହିଳାମାନଙ୍କର ସୁରକ୍ଷା ଏବଂ ମହିଳାମାନଙ୍କର ଆର୍ଥିକ ପରିସ୍ଥିତିର ପରିବର୍ତ୍ତନ।